Hello everyone, welcome or welcome back to my YouTube channel Puja Lifestyle. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆକ୍ଚୁଆଲି ଆଜି କ'ଣ ନା ଟିକେ ଯିବାର ଅଛି ଗୋଟେ ସାଙ୍ଗ ଘରକୁ, ତାର ଫଙ୍କସନ୍ ଅଛି ଆଜି। ଆଉ ବାବୁର ବି ଦେହ ଭଲ ନାହିଁ ଆଜି, ତାକୁ ନେବାର ଅଛି। ମାନେ ତାକୁ ଆଜି ପୁରା ଥଣ୍ଡା ହେଇଯାଇଛି, ସେ ଶୋଇ ବି ପାରୁନି ବାବୁ। ତ ତାକୁ ଟିକେ ମେଡ଼ିକାଲ ବି ନେଇକି ଯିବାର ଅଛି। ତ ଆଜି ଜିନିଷର କ'ଣ କ'ଣ ହେଉଛି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଦେଖିଲେ ଜାଣିବେ କ'ଣ ହେଉଛି କ'ଣ ନାହିଁ। ତ ଏବେ ତ ମୁଁ ଏବେ ଯାଇଥିଲି ଟିକେ ବାହାରକୁ, ମାନେ ଦୋକାନ ଆଡ଼େ ଟିକେ ଯାଇଥିଲି। ତ ଏବେ ବାବୁ ଖେଳୁଛି, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଘରେ ସେ ଖେଳୁଛି, ସେ କେମିତି କ'ଣ ଖେଳୁଛି। ମୁଁ ଯେତିକି ମାନେ ମମି ଯେତିକି କପଡ଼ା ଯାକ ସବୁ, ଆଜି ବର୍ଷା ହେଉଥିଲା ଇଆଡ଼େ ସକାଳେ, ତ ମମି କ'ଣ କରୁଛନ୍ତି, କପଡ଼ା ଯାକ ଶୁଖେଇଛନ୍ତି ଘରେ, ତ ସେ ସବୁ ଝିକିକିନା ତଳେ ପକାଉଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ସେଇଟା କାଢ଼ନି, ଥାଉ ଥାଉ, ସେଇଟା ମାଉସୀ ଲୋ, ମାଉସୀ ଲୋ, ଛୋଟ ବେବିର ଏଇଟା, ଛୋଟ ବେବିର କପଡ଼ା ଏଇଟା, ଥାଉ, ଏଇଟା ଛୋଟ ବେବିକୁ ଦିଆହବ, ଥାଉ, ହେଲା। ନାଇଁ ଦେଖେ, ଆଉ ନାଇଁ, ଆଉ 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 ନାଇଁ, ଆଉ ନାହିଁ। ଶୁଖେଇବୁ, ଶୁଖା ଶୁଖା, ତୁ ଶୁଖା, ତୁ ନିଜେ ଶୁଖା, ତୁ ନିଜେ ଶୁଖା। ଥାଉ ଥାଉ, ମୁଁ ଶୁଖେଇଦେବି, ଥାଉ ଦିଅ।
ବାବୁକୁ ମୁଁ ଟିକେ ଖେଳଉଛି, କାହିଁକି ନା ଆକ୍ଚୁଆଲି ତା ଦେହ ତ ଭଲ ନାହିଁ, ସେଇଟା ପାଇଁ ସେ କାନ୍ଦୁଛି ଖାଲି। ସେଇଟା ପାଇଁ ତାକୁ ମୁଁ ଡାଇଭର୍ଟ କରୁଛି, ତା ମାଇଣ୍ଡ ଟିକେ ଏପଟ ସେପଟ ହେଲେ ଟିକେ ଖେଳିବ ବୋଲିକିନା। ତ ତାପରେ
ଆଚ୍ଛା।
ତାପରେ ତାକୁ ଟିକେ ଖାଇକିନା ଟିକେ ଶୁଏଇ ଦେଇକି ଆସିଲି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଟିକେ ଆସିନଥିଲି ଟିକେ ଥ୍ରେଡ଼ିଂ କରିବା ପାଇଁ, ତ ଆସିଥିଲି ଟିକେ ଥ୍ରେଡ଼ିଂ କରିବା ପାଇଁ। ଥ୍ରେଡ଼ିଂ କରିକି ଯିବି ତାକୁ, ବାବୁକୁ ହସ୍ପିଟାଲ ନେଇକି ଯିବୁ। ବାବୁ ତ ଏବେ ଶୋଇଛି ଆରାମସେ। ସେ ଶୋଇଲା ଭିତରେ ମୁଁ ମୋର ସବୁ କାମ ସାରିକିନା ମୁଁ ଯାଉଛି ପଳେଇବି। ତ ଏବେ ସରିଲା କାମ, ବାହାର ଘରକୁ ଆସିକି ସନ୍ଧ୍ୟାବେଳେ ଭୋକ ଲାଗିଲା, କ'ଣ ଖାଇବି ବୋଲିକି ନଡ଼ା ଗଜା ମମି ଛାଣିଥିଲେ, ତ ଆମେ ଖାଉଥିଲୁ ନଡ଼ା ଗଜା। ବାବୁ ଖାଇନି, ମାତ୍ର ଏଇଠୁ ଝିକି ନେଇକିନା ସେ ତା ପାଟିରେ ନେଇକି ପୂରେଇ ଦେଉଥିଲା ଆଉ ଖାଉଥିଲା। ତାପରେ ଦେଖନ୍ତୁ, ଏଇଠି ଏତେ ବର୍ଷା ହେଉଛି, ମାନେ ଅନ୍ଧାର, ମାନେ କରେଣ୍ଟ ବି ନାହିଁ। ଘରେ ତ ଅଛି ଚାଲ, କିନ୍ତୁ ବାହାରେ ବିଲକୁଲ କରେଣ୍ଟ ନାହିଁ। ମୁଁ ଯିବି କେମିତି ଶିବାନୀ ଘରକୁ ଏବେ?
ହେ ଏଭ୍ରିୱାନ୍, ତ ଆପଣମାନେ ଦେଖିଲେ କି କେତେ ଜୋରସେ ବର୍ଷା ହେଉଥିଲା। ଆଉ ବାବୁକୁ ବି ତ ହସ୍ପିଟାଲ ନେବାର ଥିଲା, ମୁଁ ଆଉ ଯାଇପାରିଲିନି। ସେ ବହୁତ ରାଗୁଥିବ ମୋ ଉପରେ, ମୋ ଭିଡ଼ିଓ ଦେଖିଲେ ବି ସେ ମୋତେ ଗାଳି କରିବ। ଆଉ ଏବେ ଯାଏଁ ତାକୁ ଫୋନ୍ ବି କରିନି। ମୁଁ ଯଦି ଫୋନ୍ କରିବି ତାହେଲେ ସେ ମୋତେ ଗାଳି କରିବ, ମୁଁ ଜାଣିଛି। ସେଇଟା ପାଇଁ ଫୋନ୍ ହେଲେ ମୁଁ ଲଗେଇଲିନି, କିନ୍ତୁ ତାକୁ କାଲି ନ କହିକି ମୁଁ ନିଜେ ପଳେଇବି ତା ଘରକୁ। ତ ଆପଣଙ୍କୁ ମୋ ଭଏସ୍ ରିସାଉଣ୍ଡ ଶୁଭୁଥିବ, ମାନେ ଟିକେ ତେଜ ଶୁଭୁଥିବ ଆବାଜଟା। ଆକ୍ଚୁଆଲି କ'ଣ ଘର ଏବେ ଖାଲି ହେଇଥିଲା ନା, ସବୁ ମାନେ ସାଫ ସୁତୁରା ଚାଲିଥିଲା, ତ ସେଇଟା ପାଇଁ ଏବେ ମାନେ ଚୂନ ଫୁନ ମରା ହେଇଛି, ତ ଆବାଜ ବୋଧେ ସେମିତି ସେଇଟା ପାଇଁ ଆସୁଥିବ।
2 days later.
Hello everyone, welcome or welcome back to my YouTube channel Puja Lifestyle. ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ମାନେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେମିତିକି କହୁଥିଲି, ମୋ ଫ୍ରେଣ୍ଡର କିଛି ଗୋଟେ ଫଙ୍କସନ୍ ଥିଲା, ଆକ୍ଚୁଆଲି ତା ଝିଅର ଏକୋଇଶିଆ ଥିଲା। ତ ସେ ମୋତେ ଏତେ ଏତେ ଇଏରେ ଡକେଇଥିଲେ, ମୁଁ ତ ବିଲକୁଲ ଯାଇପାରିଲିନି। ଆପଣମାନେ ଦେଖିଲେ କେମିତି ବର୍ଷା ହେଉଥିଲା, ଉପରେ ମମିର ବି ଦେହ ଭଲ ନଥିଲା, ବାବୁର ବି ଦେହ ଭଲ ନଥିଲା। ସେଟା ମୁଁ ବିଲକୁଲ ଯାଇ ହିଁ ପାରିଲିନି ଆଉ ତାକୁ ଫୋନ୍ ବି କରିନି କି ସେ ଖରାପ ଭାବିବ କହିକି। ତ କାଲି ରାତିରେ ତାକୁ ମେସେଜ୍ କରିଥିଲି କି ସରି, ଆଉ ମୁଁ ଯାଇପାରିଲି ମିଟୁ, ତ ସରି ୟାର, ମୁଁ ଯାଇପାରିଲିନି କହିଲାରୁ ସେ ବୁଝିଲା ମୋ କଥା, କହିଲା ଠିକ୍ ଅଛି, it's okay, ତୋତେ ଯେତେବେଳେ ଟାଇମ୍ ମିଳୁଛି ତୁ ଆସେ। ତ ମୁଁ ଏବେ ବାହାରି ପଡ଼ୁଛି ଯିବା ପାଇଁ ତା ପାଖକୁ, ରେଡ଼ି ବି ହେଇସାରିଛି। ଝିଅକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି।
ତ ଚାଲନ୍ତୁ ଦେଖିବା କ'ଣ ହେଉଛି ତାଙ୍କ ଘରେ ମଜାମସ୍ତି। ମୁଁ ଏତେ ଦିନ ପରେ, ଦେଢ଼ ବର୍ଷ ପରେ ଗୋଟେ ଛୋଟ ଛୁଆକୁ ହାତରେ ଧରିବି, ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ବାବୁକୁ ବି ଏବେ ଶୁଏଇ ଦେଇଛି, କାହିଁକିନା ସେ ବିଲକୁଲ ରହିବନି ବେଶୀ, ମାନେ ବହୁତ ବଦମାସି କରୁଛି ନା, କାହାକୁ ରଖେଇ ଦେଉଛି। ସେଇଟା ପାଇଁ ମୁଁ ତାକୁ ଶୁଏଇ ଦେଲି। ସେ ଶୋଇକି ଉଠିଲା ଭିତରେ ମୁଁ ଯାଇକି ପଳେଇ ଆସିବି ଭାବୁଛି। ଆଉ ସାଇଡ଼୍ରେ ଅଛନ୍ତି ମୋର ଭଗବାନ। ଆଉ ଭଗବାନଙ୍କର କୁଆଡ଼େ ଯିବା ଆଗରୁ ଭଗବାନଙ୍କର ଆଶୀର୍ବାଦ ନିହାତି ନେଇକି ଯିବା ଦରକାର ସମସ୍ତଙ୍କୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ରେଡ଼ି ହେଇଯିବ। ଘଣ୍ଟେ ହେଲାଣି, ସେ ଜଲ୍ଦି ଉଠି ପଡ଼ିବ, ସେତିକି ଭିତରେ ମୁଁ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସୁଛି। ଆଉ କିଛି ଗୋଟେ ସାମାନ ବି, ସେମାନେ ବି କିଛି ସାମାନ ଅଛି ମୋ ପାଖରେ, ତ ମୁଁ ସେଇଠୁ ସବୁ ପ୍ୟାକ୍ କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଯାଇକି ଆସିବା ତାଙ୍କ ଘରକୁ, ଯାଇକି ଦେଖୁଛି କ'ଣ କ'ଣ ହେଉଛି। Let's go. ମୁଁ ଆଇଲି ବୋଲି କାନ୍ଦୁଛି ନା କ'ଣ ଲୋ? ଏମିତି ନା ଆସିବାନି, ଏମିତିରେ କରେ। ହଁ।
ମୋର କଣ?
ରାଗିଛୁ କି?
ନାଇଁ ନାଇଁ।
ଚାଲେ, ତୁମ ଘରେ ଏତେ କଦଳୀ ଖାନ୍ଦିଲ?
ତୋ ପାଇଁ।
ଇଏ ହେ।
ତୋ ପାଇଁ ରଖା ହେଇଛି।
ଇଏ ହେ।
ତୋ ପାଇଁ ରଖା ହେଇଛି।
କଣ ହେଲା? କଣ ଖାଇନି ଲୋ?
ଖାଇଥିଲ, ଏ ବାନ୍ତି କରିଦେଲା ସିଏ ଟିକେ ଆଗରୁ।
ଆଚ୍ଛା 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 ଆଚ୍ଛା।
ଧର ଧର।
ଆଚ୍ଛା ଆଚ୍ଛା, ଓ ମମ ମମ ମମ।
ଛୁଆ ଗୋଟେ ଅଲରେଡି ସମ୍ଭାଳିଛି, ଆଉ ଗୋଟେ ଛୁଆ ସମ୍ଭାଳେ।
ଦେଖ, ଚୁପ୍ ରହିଗଲା।
ତ ଦେଖିକି ଚୁପ୍ ରହିଗଲା।
ଏଇଟା ଶିବାନୀ, ଏଇଟା ଶିବାନୀ। ଶିବାନୀ ଡ୍ରେସ୍ ଗୋଟା କାଲୁ। ଏଇଟା ଶିବାନୀ ଆସିଛି, ଏଇଟା ଶିବାନୀ। ଏଇଟା ତ ବାପା ପରି ନାଇଁ।
ନାଇଁ।
ନା, ତୁ ବାପା ପରି ନାଇଁ ନା, ତୁ ତ ମାମା ପରି ହେଇଛୁ ନା, ତୁ ତ ମାମା ପରି ହେଇଛୁ ନା।
ତ ଭଲ ତ ମୋ ଭଳିଆ ହେଇଛି।
ଚୁପ୍ ରହିଗଲା ମତେ ଦେଖିକି। ତୁ ମତେ ଚିହ୍ନିଛୁ ନା?
ତ ଦେଖିକି ହସୁଛି ଦେଖି ଦେଖିକି।
ହଁ, ତୁ ମତେ ଚିହ୍ନିଛୁ? ହଁ, ତୁ ମତେ ଚିହ୍ନିଲୁ? କାନ୍ଦ ବନ୍ଦ ହେଇଗଲା।
ହଁ, ଦେଖିକି ମାସିକୁ ଦେଖିକି କାନ୍ଦ ବନ୍ଦ ହେଇଗଲା।
ହେଇଗଲା। ହଁ ଲୋ।
ହାଇ।
ତାପରେ ଆଣ୍ଟି ହେଇଛି ତମକୁ କଣ ଲାଗୁଛି?
ତା ମା ପରି, ତା ବାପା ଭଳିଆ ଦେଖାଯାଉଛି।
ମତେ ତ ଶିବାନୀ ପରି ଆଗ ଦଉଛି।
ମତେ ତ ଏକା ଦିଶୁଛି ଶିବାନୀ।
ଶିବାନୀ ପରି ନା?
ମୋର ସେକେଣ୍ଡ ଝିଅ ଇଏ।
ଓହୋ ଓହୋ, ତୋ ପରି ଆଉ ଦଉଛି।
ମୋ ଝିଅର ଝିଅ ସିଏ ବା।
ହଁ।
ଛୋଟ ଶିବାନୀ।
ଝିଅ ବା।
ଛୋଟ ଶିବାନୀ।
ତ କା ଝିଅ? ତ କା ଝିଅ? ଆଇର ଝିଅ ନା ମାମାର ଝିଅ? ହେଁ, ମାମା କୋଉଟା? ମାମା କୋଉଟା? ମାମା, ମାମା, ମାମା କାଇଁ? ମାମା ଏଇଟା କିଏ କେଜାଣି?
ଟୋନ୍ ଶୁଣିକି ରହିଯାଇଛି ସେମିତି।
କିଏ ବୋଲିକି ଅନଉଛି ଶୁଣୁଛି। ଯିବା ଆମ ଘରକୁ। ଭାଇ ଗୋଟେ ବଡ ଭାଇ ଅଛି।
ସେ କଣ କରୁଥିଲା?
ତାକୁ ଶୁଏଇକି ଆଇଲି। ଗାଡ଼ି ସାଉଣ୍ଡ ଶୁଣିକି ମୁଁ ଉଠି ପଡ଼ିଲା।
ହଁ କି, ଆଣ୍ଟି ଶୋଇଥିଲେ ଏବେ।
ହଁ। କେତେ ଦିନ ପରେ ଧରିଲି ଏତେ ଛୋଟ ଛୁଆକୁ, କିନ୍ତୁ ହାତ ଥରି।
ତୁ ତୋ ଛୁଆକୁ ଆଗା ଧରିଥିବୁ ଯାହା ନା କି?
ହଁ, ହେଲେ ବି ଏତେ ଛୋଟ ଧରିନଥିଲି ମୁଁ ବେଶୀ ହେଲା।
ଏବେ
ମାମା ପରି ନାଚ ଗୀତ କରୁ ହେଲା।
କିଏ ନାହାନ୍ତି।
ଏବେ ଚିଙ୍ଗିରିକୁ ଡ୍ରେସ୍ ବି ପିନ୍ଧେଇଦେଲି, ସେ ଶୋଇଛି ମସ୍ତ। କୁଚୁଲୁ କୁଚୁଲୁ କରୁଛି।
ଏଇଠି ଦେଇଥିଲା ଶିବାନୀ କଷ୍ଟର୍ଡ଼, ତ ମୁଁ ଏଇଠି କଷ୍ଟର୍ଡ଼ ଖାଉଛି। ତା ଝିଅ ଶୋଇଛି ସାଇଡ଼୍ରେ।
ହ୍ୟାଲୋ ଏଭ୍ରିୱାନ୍, ତ ମାମା ଶୋଇଛି ଏବେ ଚୁଙ୍ଗଲୁ ଚୁଙ୍ଗଲୁ। ତାର ମୋର ଡ୍ରେସ୍ ସେମ୍ ହେଇଯାଇଛି, ଯେଉଁଟାକି ମୁଁ ଜଗିଛି ଫଟୋ ଉଠେଇବି ବୋଲିକି, ସେ ଉଠୁନି ଆଗା। କିନ୍ତୁ ତାକୁ ଉଠେଇକି ଫଟୋ ଉଠେଇକି ଆକା ମୁଁ ଯିବି। ସୁନ୍ଦରୀଟା ଝିଅ ମାମା।
କରିବା।
ଚୁଟି ଝଡ଼ିବାକୁ ଆଉ
ମୋର ତ ନାହିଁ, ସେଟା ପାଇଁ ମୁଁ କାଟିଦେଲି।
ମୁଁ ବି କାଟିଦେବି ଟିକେ ଲମ୍ବା କରିକି, କଣ କରିବି?
ଦୁଃଖୀ ଆତ୍ମା ପରି କାହିଁକି ଅନଉଛୁ? ଏତେ ସୁନ୍ଦର ଝିଅଟେ ଗୋଟେ ହେଇଛି। ହଁ।
ଦୁଃଖୀ ଆତ୍ମା ମୁଁ ହେଇଯାଇଛି। ମୁଁ ଦେଖ, ତୁ ଜାଣିନୁ, ମାନେ ଗୋଟେ ଛୁଆ ହେଇ ସାରିଲା ପରେ ହାଲତ କଣ ହୁଏ ତୁ ଜାଣିନୁ। କେମିତି ତୁ ଜାଣିଛୁ? ଠିକ ଜାଣିଛୁ।
ଠିକ ଜାଣିଛି, ମୋର ଟାଇମ ବି ପଳେଇଛି।
ମୋ ଟାଇମ ଏବେ ଚାଲିଛି। ସରିଲା ପରେ ତତେ ପୁଣି ଏକ୍ସପିରିଏନ୍ସ କୁହାହବ। ଆଉ ଦେଖ ଦେଖ, ଚମକି ପଡୁଛି।
ବେକଟା ଟିକେ ସାଇଜ କରେ। ଆରେ ୟାର, ଇଏ ଉଠିଲେ ତ ମୁଁ ଗୋଟେ ଫଟୋ ଉଠେଇକି ଯିବି।
ଏ ଝିଅ, ଉଠେ।
ଏ ରହ, ଡରିଯିବ ଧୀରେ। ପିଲାକୁ ଜଗି ଜଗି ଶୋଷ ଲାଗିଲା ତ ପାଣି ପିଉଛି।
ମୁଁ କେତେ ଗୋଟେ ବାୟାଣୀ।
ତ ଶିବାନୀ, ତୁ କେତେ ଖୁସି ଅଛୁ ତୋର ଝିଅ ହେଇଛି କହିକି?
ଝିଅ ଗୋଟେ ହେଇଛି, ଆଉ କଣ?
ନାଇଁ,
ଝିଅ ହେଲେ ବି ପର ଘରକୁ ପଠେଇବାକୁ ପଡିବ ଆଉ, ସେଇଟା ଦୁଃଖ ଆଉ।
ପଠେଇବାକୁ ତ ପଡିବ। ପଠେଇବାକୁ ତ ପଡିବ ଯେ, ତତେ କଣ ନା ତତେ ପୁଅ ହେଲେ, ପୁଅ ହେଇଥିଲେ ଭଲ ଲାଗିଥାନ୍ତା କି ଝିଅ ହେଇଥିଲେ ଭଲ ଲାଗିଥାନ୍ତା? କଣ ଲାଗୁଛି ତତେ?
ନାଇଁ, ଯୋଉଟା ବି ଭଗବାନ ଦେଇଛନ୍ତି ଫାର୍ଷ୍ଟ ଟାଇମ ସେଥିରେ ଖୁସି ହେଇଯିବା କଥା। ସେକେଣ୍ଡ ଟାଇମ ଦେଖିବା, ସେକେଣ୍ଡ ଟାଇମ କଥା କହିହବନି ନା।
ତୁ ତ ଇନଷ୍ଟାଗ୍ରାମରେ ଫେମସ୍ ଅଛି। ଟିଙ୍ଗି ଟିଙ୍ଗି ମାମା ଉଠେ, ମୁଁ ଯିବି ଘରକୁ, ତୋ ସାଙ୍ଗରେ ଫଟୋ ଉଠେଇବି। ଏଇ, ମୁଁ ଉଠୁନି ଲୋ।
ଉଠା।
ଉଠେ ମାମା, ନିଦରୁ ଉଠିଗଲେ ଡର ଲାଗୁଛି, କାନ୍ଦିବ ନା।
ହୁଁ, ସେଟା ସତ କଥା। ସେମ୍ ସେମ୍ ଟ୍ୱିନ୍ସ କରିଛନ୍ତି ଦୁଇ ଜଣ ଯାକ, ଡ୍ରେସ୍ ପିନ୍ଧିଛନ୍ତି।
କହୁଛି ଲୋ। ଟିଙ୍ଗିରି, ଦିବ୍ୟାଂଶୀ, ଦିବ୍ୟାଂଶୀ, ମାମା ଆଉ ସୋ ସୋ ଇନ୍ଦା photo. Bye bye Shibani, bye Divyanshi, bye Chimbilu.
Bye bye.
Bye cutie.
Bye.
ଚାଲ।
ବାଏ କରୁଛି।
ମୁଁ ଆସୁଛି ହେଲା, ଆଉ ଥରେ ଆସିବି ପରେ। ବାଏ ବାଏ ବାଏ, ଆସୁଛି ହେଲା। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଏବେ ପଳେଇ ଆସିଛି ମୋ ସାଙ୍ଗ ଘରୁ। ଆପଣମାନେ ତ ଦେଖିଥିବେ ପୁରା ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ବ୍ୟାକଗ୍ରାଉଣ୍ଡରେ ଆବାଜ ଯେଉଁ ଆସୁଛି ତାକୁ ଟିକେ ଇଗ୍ନୋର କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ହେ ଏଭ୍ରିୱାନ୍, ତ ମୁଁ ଶିବାନୀ ଘରୁ ଆସି ସାରିଲା ପରେ କ'ଣ ହେଇଛି କହୁଛି। ମୁଁ ଆକ୍ଚୁଆଲି ଶିବାନୀ ଘରୁ ଆସି ସାରିଲା ପରେ ଗୋଟେ ଗାଡ଼ି ଦେଖିକି ଆସିଛି। ବାବୁ ହଟୁଛି ଖାଲି ସମସ୍ତଙ୍କଠୁ। ସେ ଫାଷ୍ଟ ଯାଇକି ନେଇକି ଆସୁଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ରୁହନ୍ତୁ, ତାକୁ ଧରିକି ଯାଉଛି। ସିଆର କୋ ଭିତରେ ମାନେ ଖୋଲୁଛି ଚାବି। ବାବା, ଭାଙ୍ଗିଯିବ, ସେ ଭିତରେ ପକା ନା। ହୋସିଆରଟା, ବହୁତ ହୋସିଆରଟା ତୁ।
धागा बांध देना। रस्सी।
ସେମ୍ ଅଛି ନା ଏଇଟା? ଠିକ, ଏଇଟା ନେବା।
ହଁ, ସେଇଟା ଧର।
इसी को दे दे ଦେ, ତାଙ୍କର ଦେ ଦେ। ନାଇଁ କରୁଛି ସେ।
वो वाला दीदी।
ହଁ। ଦେ କୁଆଡ଼େ ଦେ ଛତା। ହଁ। ଇମା, ତ ଆକ୍ଚୁଆଲି କ'ଣ ନା ପଡ଼ିଶାରେ ଜଣେ ମାନେ ନୂଆ ପିଲାମାନେ ଆସିଛନ୍ତି, ସେମାନେ ନା ଏମିତି ଗାଡ଼ି ଧରିକି ଖେଳୁଛନ୍ତି। ସେ ଗାଡ଼ିକୁ ଦେଖିକି ନା ଇଏ କାଲି ଏତେ ଜୋରସେ ହଟିଛି ନା କି ମୋତେ ସେ ଗାଡ଼ି ଆଗ ଦରକାର। ତ ସେ ଝିଅମାନଙ୍କ ଘରକୁ ଯାଇକିନା ଆହୁରି ତାକୁ ଗାଡ଼ି ଆଣିକି ଟିକେ ଖେଳିଥିଲି। ତାପରେ ଆଜି ଦେଖିଲି ମାର୍କେଟ ସାଇଡ଼୍ରେ କି ହଁ, ତ ମାନେ ବିକୁଛନ୍ତି ଏଇଠି, ତ ମୁଁ ଯାଇଥିଲି ଆଣିବା ପାଇଁ। ଆଉ ଆପଣମାନେ ତ ଦେଖିଥିବେ କି ସେ ପଇସା ମାନେ ତ ସେ ତା ଗାଡ଼ି ଦେଖିକିନା ଏତେ ଖୁସି ହେଲା। ଆପଣମାନେ ତ ପୁରା ଭିଡ଼ିଓ ଦେଖିଲେ। ତ ସେ ତ ଖେଳୁଛି ତାର, ସେ ଖେଳୁ, ଯାଉଛି ବାକି ଚେଞ୍ଜ ବେଞ୍ଚ କରିଦେବି, ତାପରେ ତାକୁ ଟିକେ ନେଇକି ଶୁଏଇଦେବି।